ଯାଜପୁର ଜିଲ୍ଲାର ସୁକିନ୍ଦା କ୍ରୋମାଇଟ ଖଣି ଅଧୀନସ୍ଥ ଟାଟା ମିଶ୍ରେଲାଲ ଜୈନ ସରୁଆବିଲ ଓ ବିସି ମହାନ୍ତି କୋମାଦ ଖଣିରୁ ଖଣି କଣ୍ଟ୍ରାକ୍ଟରମାନେ ବେଆଇନ ଭାବେ ୬ ଚକିଆ, ୧୨ ଚକିଆ ଓ ୧୪ ଚକିଆ ଗାଡ଼ିରୁ ଚାନ୍ଦା ଆଦାୟ କରୁଥିବାରୁ ତାକୁ ବିରୋଧ କରିଥିଲେ। ସୁକିନ୍ଦା କ୍ରୋମାଇଟ ଖଣି ଟ୍ରକ୍ ମାଲିକ ସଂଘ ଓ ଖଣି ପ୍ରଭାବିତ ଟ୍ରକ୍ ଓନର ଆସୋସିଏସନ ଆଜକୁ ଦୀର୍ଘ ୬ ମାସ ହେବ ବେଆଇନ ଭାବେ ଖଣିର କିଛି କଣ୍ଟ୍ରାକ୍ଟର ଜୋର ଜବରଦସ୍ତ ୬୦୦ରୁ ୨୦୦୦ ଯାଏ ଚାନ୍ଦା ନେଉଛନ୍ତି ବୋଲି ଦୁଇଟି ଗାଡ଼ି ମାଲିକ ଆସୋସିଏସନ ମାନେ ଜିଲ୍ଲାପାଳ, ଏସ୍ପି, ଏଡିଏମ୍ କଳିଙ୍ଗନଗର ଠାରୁ ଆରମ୍ଭ କରି ଖଣି କର୍ତ୍ତୃପକ୍ଷକୁ ଦାବିପତ୍ର ଦେଇଛନ୍ତି। କହିଛନ୍ତି, ଯଥାଶୀଘ୍ର ଯଦି ଚାନ୍ଦା ଆଦାୟ କରୁଥିବା ଲୋକଙ୍କ ବିରୋଧରେ ପଦକ୍ଷେପ ନିଆନଯାଏ ତେବେ ତୀବ୍ର ଆନ୍ଦୋଳନ ହେବ ବୋଲି ସୁକିନ୍ଦା କ୍ରୋମାଇଟ୍ ଖଣି ଟ୍ରକ୍ ମାଲିକ ସଂଘ ଓ ପ୍ରଭାବିତ ଟ୍ରକ୍ ଓନର ଆସୋସିଏସନ ସଂଘ କହିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV।